ପ୍ରତ୍ୟେକ ଘରେ ଜଣେ ଲେଖାଏଁ ରକ୍ତଦାତା। ଛକ ଛକରେ ସଚେତନତା ବୋର୍ଡ। ଗାଁର ଯୁବକ ଦିଅନ୍ତି ଅଙ୍ଗଦାନର ବାର୍ତ୍ତା। କଥାରେ ଅଛି, ରକ୍ତଦାନ ମହତ୍ କାମ। ରକ୍ତଦାନ କରିବା ଫଳରେ ମୃତ୍ୟୁ ମୁଖରୁ ଜଣେ ରୋଗୀକୁ ଫେରାଇ ଆଣି ହୁଏ। 18 ବର୍ଷ କିମ୍ବା ତାଠୁ ଅଧିକ ବର୍ଷର ଜଣେ ବ୍ୟକ୍ତି ବା ମହିଳା 3ରୁ 4 ମାସ ବ୍ୟବଧାନରେ ରକ୍ତଦାନ କରିପାରିବେ। ହେଲେ ସଚେତନ ଅଭାବରୁ ଅଧିକାଂଶ ଲୋକ ରକ୍ତଦାନଠାରୁ ଦୂରେଇ ରହୁଛନ୍ତି। କିନ୍ତୁ କର୍ଣ୍ଣାଟକର ହାବେରୀ ଜିଲ୍ଲା ଅକ୍କି ଅଲ୍ଲୁରୁ ଗାଁର ଲୋକେ ଏହାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି। କର୍ଣ୍ଣାଟକ ହାବେରୀ ଜିଲ୍ଲା ହନାଗଲ ତାଲୁକଠାରେ ଥିବା ଏହି ଗାଁ ରକ୍ତଦାତାଙ୍କ ଗାଁ ଭାବେ ପରିଚିତ। ଗୁଗଲ ମଧ୍ୟ ଏ ଗାଁକୁ ରକ୍ତଦାତାଙ୍କ ନଗରୀର ମାନ୍ୟତା ପ୍ରଦାନ କରିଛି। ଏହି ଗାଁରେ 520ଟି ପରିବାର ରହୁଥିବା ବେଳେ ପ୍ରତିଟି ପରିବାରରୁ ଅନ୍ତତଃ ଜଣେ ରକ୍ତଦାତା ଅଛନ୍ତି। ଏହି କାରଣରୁ ଏହି ଗାଁକୁ ରକ୍ତଦାତାଙ୍କ ଗାଁ ବୋଲି କୁହାଯାଏ। ଗାଁର ଯୁବକମାନେ ଜୀବନଦାତା ନାଁରେ ଏକ ସଂସ୍ଥା ଚଳାଇ ରକ୍ତଦାନ କରିଆସୁଛନ୍ତି। ଏହି ସଂସ୍ଥା ମାଧ୍ୟମରେ ଲୋକ ରକ୍ତଦାନ କରିଥାନ୍ତି। ପ୍ରତିବର୍ଷ ଏହି ଗାଁରେ ବିଭିନ୍ନ ସମୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଏ, ଯେଉଁଥିରେ ରକ୍ତଦାନର ମହାନତା ଉପରେ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଯାଏ। 2015ରେ ପୋଲିସ କନଷ୍ଟେବଳ କରିବା ସପା ଗୁଣ୍ଡି ପ୍ରଥମ ଥର ପାଇଁ ଗ୍ରାମବାସୀଙ୍କୁ ରକ୍ତଦାନ ଦିଗରେ ପ୍ରୋତ୍ସାହିତ କରିଥିଲେ। ଗାଁର ପ୍ରମୁଖ ମଣ୍ଡଳୀ ଓ ସାର୍ବଜନିକ ସଂସ୍ଥା ମିଳିତ ଭାବେ ରକ୍ତଦାନର ମହତ୍ତ୍ୱ ବିଷୟରେ ଗାଁରେ ସଚେତନତା ବୋର୍ଡ ଲଗାଇଛନ୍ତି। ରକ୍ତଦାନ କରିବା ଦିଗରେ ଲୋକଙ୍କୁ ସଚେତନ କରିବା ପାଇଁ ଗାଁରେ ବିଭିନ୍ନ ସ୍ଥାନରେ ଏହି ବୋର୍ଡ ଲାଗିଛି। ପ୍ରାରମ୍ଭରେ ବହୁତ କମ୍ ଜଣ ରକ୍ତଦାନ କରିବାକୁ ପ୍ରୋତ୍ସାହିତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁର ଅଧିକାଂଶ ଯୁବକ 10ରୁ ଅଧିକ ଥର ରକ୍ତଦାନ କରିସାରିଲେଣି। ଏହା ବ୍ୟତୀତ ଗାଁର ଯୁବକମାନେ ପ୍ଲାଜମା, ପ୍ଲେଟଲେଟ୍ର ଦାନ ମଧ୍ୟ କରନ୍ତି। ଏଠାକାର ଲୋକେ ବଞ୍ଚିଥିବା ପର୍ଯ୍ୟନ୍ତ ରକ୍ତଦାନ କରିବା ସହ ଚକ୍ଷୁଦାନ ଓ ଅଙ୍ଗଦାନର ମଧ୍ୟ ବାର୍ତ୍ତା ଦେଇଥାନ୍ତି। ଏହି ଗାଁର ଲୋକେ ଏବେ ରକ୍ତଦାନ ସହ ଅଙ୍ଗଦାନ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। Bureau report, Pramay News digital.